ନମସ୍କାର। ଆମେ ଆଜି ମୟୂରଭଞ୍ଜର ରାଇରଙ୍ଗପୁରରେ ଗୋଟେ JMM ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ର୍ୟାଲି ଅଛି, ଯେଉଁଥିରେ କି ଆମେ ଉପସ୍ଥିତ ହୋଇଥିଲୁ। ଦେଖିଲୁ ଠିକ୍ ଉପଜିଲ୍ଲାପାଳଙ୍କର ସାମ୍ନା ରୋଡ଼ରେ ଆମେ ଯେତେବେଳେ କ୍ରସ୍ କଲୁ, ଦେଖିଲୁ ଉପଜିଲ୍ଲାପାଳଙ୍କର ଗେଟ୍ ସାମ୍ନାରେ ଏବଂ ତହସିଲଦାର ଅଫିସଙ୍କର ଗେଟ୍ ସାମ୍ନାରେ ଆପଣଙ୍କର ସାଇନବୋର୍ଡ଼ ଗୁଡ଼ିକ ଠିକ୍ ପେଭମେଣ୍ଟ ଉପରେ ଲଗାହେଇଛି, ଯେଉଁଟାକି ଚଲାପଥ ପାଇଁ ଅସୁବିଧା ହେଉଛି। ଆଉ ବୋଧେ ଏଇଟା କରିବା ଠିକ୍ କି ନୁହଁ, ତାହା ଆପଣମାନେ କହିବେ। ତା ସହିତ ଆପଣଙ୍କର ହୋଟେଲର ମଧ୍ୟ ଆଡ଼ଭର୍ଟାଇଜ୍ ବୋର୍ଡ଼ ପଡ଼ିଛି। ଆପଣମାନଙ୍କର ମତ ଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମେ ଆସିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହା କ'ଣ ଠିକ୍ ନା ଭୁଲ, ଆପଣ ନିଶ୍ଚୟ ଜଣାଇବେ। ଆଉ ରହୁଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିଲେ। ଆପଣମାନେ ଦେଖନ୍ତୁ ଆଉ ନିଜେ ଜଜମେଣ୍ଟ କରନ୍ତୁ। ଠିକ୍ ଗେଟ୍ ସାମ୍ନାରେ ଦେଖନ୍ତୁ, ସେଇଟା ମୁଁ ପୁରା କ୍ଲିୟର ଦେଖାଉଛି। ଏଇଟା ପେଭମେଣ୍ଟଟା ରୋଡ଼ର ଠିକ୍ ଆପଣଙ୍କର 1.5 ଫୁଟ 2 ଫୁଟ ଭିତରେ ହେବ ବୋର୍ଡ଼ଟା ଲାଗିଛି। ତାକୁ ଯଦି ଟିକେ ଭିତରେ ଲଗା ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଆପଣଙ୍କ ଚଲାପଥ ଆସ୍ତେ ଆସ୍ତେ ଏନକ୍ରୋଚ୍ କରିକି ସବୁ ଡାହାଣ ପଟକୁ ବି ଦେଖିଲେଣି ମୁଁ, ଏନକ୍ରୋଚ୍ କରିକି ଗାଡ଼ି ସବୁ ରହିଛନ୍ତି। ତେଣୁ ଜନସାଧାରଣଙ୍କୁ ବି ଅନୁରୋଧ, କୌଣସି ଲୋକ ରାସ୍ତାକୁ ଏନକ୍ରୋଚ୍ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much.